ক্ষতি আমার হলো।
ବାଣ୍ଡ, ବାଇଗଣ ରେଟ୍ ଶସ୍ତା ହେଇଗଲା କି ବେ? ଏ ଝିଅ ଗୁଡ଼ାକ କ'ଣ ବାଇଗଣ ଖାଲି ପୁରଉଛନ୍ତି? ଦିଦି, ତୁମେ ଯଦି ବାଇଗଣ ନବ ଘରକୁ କିଲେ 2 କିଲୋ ନବ କି ନାହିଁ? ଆଉ ଗୋଟେ ଗୋଟେ କ'ଣ ପୁରଉଛ?
বুঝিনি পাওয়ার আগে সবই যে হারাবে।
ମା ଆଜ୍ଞା, ବୁଝିଲି ବୁଝିଲି, କ'ଣ କଥା ହେଇଛି ବୁଝିଲି। ଆବେ, ବାଇଗଣ ରେଟ୍ ଶସ୍ତା ହେଇନି ବେ, ବାଇଗଣ ରେଟ୍ କମିନି। ସିଏ କିଲେ କିଣୁଛନ୍ତି, ସମସ୍ତେ ମିଶିକି ପଇସା ଦେଇ କିଲେ କିଣୁଛନ୍ତି, ସବୁ ଗୋଟେ ଗୋଟେ ନେଉଛନ୍ତି। ଏମାନେ ବା ହେଲେ 17 ବୟସୀ ନାରୀ, ସିଏ ନେବେ ପୁରେଇବେ।
বুঝিনি পাওয়ার আগে সবই যে হারাবে।
ଆବେ ଶୁଣ, ତୁମେ ଯଦି ଏତେ ବାଇଗଣ ପାଗଳ, କଦଳୀ ପାଗଳ ହଉଛ, ତୁମେ ମାଗିଆ ବାଣ୍ଡ ମାଳି ସାହି ପଳାଅ, ସବୁଠାରୁ ବେଷ୍ଟ ହବ। ବାଣ୍ଡ ପଇସା ବି ଇନକମ୍ କରିବ, ଗାତ ବି ତୁମର ଶାନ୍ତି ପାଇବ। ମା ଆଜ୍ଞା, ତୁମରି ଭଳିଆ କେତେଟା ଝିଅ ପାଇଁ ଆମ ଓଡ଼ିଶା ଆଜି ତଳେ ଅଛି। ତୁମେ ମା ଆଜ୍ଞା ଓଡ଼ିଶାରୁ ଭାର। ମା ଆଜ୍ଞା, ଶଳା ବେଧି ଝିଅ, ରାଣ୍ଡି ଗେହି ଶଳା। ମା ଆଜ୍ଞା, ଯଦି ରାସ୍ତା କଡ଼ର କୁକୁର ଦେଖୁଥିବ ତ ତା ବାଣ୍ଡ ତ ନେଇକି ତୁମ ବିଆରେ ପୁରେଇ ଦବ। ମା ଆଜ୍ଞା, କଦଳୀ ପାଗଳ ଦେଖିଛି ହେଲା, ତୁମ ଭଳିଆ ଏତେ ମା ଆଜ୍ଞା କଦଳୀ ପାଗଳ ଦେଖିନି, ଏତେ ବାଣ୍ଡ ପାଗଳ ହେଇଛ ତୁମେ, ଛୁଡ଼ି ଗେହି ଶଳା।